Welcome to Odia Digital Learning. ପିଲାମାନେ, ଆଜି ଆମେ ଆଉ କେତେ ଗୁଡ଼ିଏ ଗଣିତର ମକ୍ ଟେଷ୍ଟ ପରୀକ୍ଷା କରିବା। ତାହେଲେ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ କେତେ ଗୁଡ଼ିଏ ଗଣିତ ପ୍ରଶ୍ନର ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା। ଆଗରୁ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନର ଅଭ୍ୟାସ କରିଛୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଅଭ୍ୟାସ କରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ପ୍ରଶ୍ନକୁ ଦେଖିବା। ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନକୁ ଦେଖ। A shirt was sold at 25% gain for Rs 2500. What is the cost price of the shirt? ତାହେଲେ ପିଲାମାନେ, ପ୍ରଶ୍ନଟି କହିଛି, କ'ଣ କହିଛି? A shirt was sold, ଗୋଟିଏ ସାର୍ଟକୁ 25% ଲାଭରେ ବିକ୍ରି କରାଗଲା। କେତେରେ ବିକ୍ରି କରାଗଲା? 2500 ଟଙ୍କାରେ। ବୁଝିଗଲା ପିଲାଏ? ତାହେଲେ ତାର କିଣା ମୂଲ୍ୟ କେତେ ଥିଲା? ଚିନ୍ତା କର ପିଲାଏ, ସଠିକ ଉତ୍ତରଟି ଏଇ 1, 2, 3, 4ଟି ଯେଉଁ ଅପସନ୍ ଦିଆଯାଇଛି, ଏଇ ଉତ୍ତରମାନଙ୍କ ମଧ୍ୟରୁ କେଉଁ ଉତ୍ତରଟି ସଠିକ ହେବ, ତୁମେମାନେ ଚିନ୍ତା କର। ତାପରେ ଆମେ ଭିଡ଼ିଓ ମାଧ୍ୟମରେ ଉତ୍ତରକୁ ଦେଖିପାରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ସଠିକ ଉତ୍ତରଟି କ'ଣ ହେବ, ଆମେ ଦେଖିବା। ଦେଖ ପିଲାମାନେ, ଆନ୍ସର ହେଲା ଅପସନ୍ 3, 2000। ଏକ୍ସପ୍ଲାନେସନକୁ ଦେଖ କେମିତି ହେଇଛି। ପରସେଣ୍ଟେଜ ହେଉଛି, percentage means 100 plus gain 25। ତାହେଲେ 100 ଟଙ୍କାରେ ବିକ୍ରି ମୂଲ୍ୟ ହେଲା 125 ଟଙ୍କା। 125 ଟଙ୍କା କିଣା ମୂଲ୍ୟରେ, ଏ ବିକ୍ରି ମୂଲ୍ୟରେ କିଣା ମୂଲ୍ୟ ହେଲା 100 ଟଙ୍କା। ତାହେଲେ 2500 ଟଙ୍କା ବିକ୍ରି ମୂଲ୍ୟରେ କିଣା ମୂଲ୍ୟ କେତେ ହେବ? ଦେଖ, 100 ବିଭକ୍ତକ 125 ଗୁଣନ 2500, ଏମିତି 2000 ଟଙ୍କା ହେଲା ପିଲାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଦେଖ। When the expression, ଦେଖ ପିଲାଏ, এই ଉକ୍ତି ଗୁଡ଼ିକୁ ଦେଖ, 6.51 is 6.51, 0.651, 0.0651 ଆଉ 65.1। ତାହେଲେ ପିଲାମାନେ, ଏହାକୁ ଆମେ କିପରି କେତେବେଳେ ଆମେ ପ୍ରକାଶ କରିବା ଦେଖିବା। ଆମେ ସଠିକ ଉତ୍ତରକୁ ଦେଖିବା। କ'ଣ ଆନ୍ସରଟି ହେଲା ଦେଖ, ଅପସନ୍ 2। ଦେଖ ପିଲା, ଠିକ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। The sum of the first 10 odd natural number is, ବୁଝିଗଲା ପିଲା? ପ୍ରଥମ 10ଟି ଯେଉଁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ କହୁଛି। ତାହେଲେ ଆମେ 10, 50, 75, 100 ଅଛି। ଆମେ ସଠିକ ଉତ୍ତରକୁ ଦେଖିବା। ଅପସନ୍ ହେଲା 4। ଦେଖିଲା ପିଲାଏ, 1, 3, 5, 7, 9, 11, 13, 15, 17 ଯୋଗ 19 ସମାନ 100। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ନିଜ ଖାତାରେ ନୋଟ୍ କରି ରଖିବ ଆଉ ଅଭ୍ୟାସ କରିବ। ବିଗତ ବର୍ଷମାନଙ୍କରେ ବିଭିନ୍ନ ପ୍ରତିଯୋଗିତା ପରୀକ୍ଷାରେ ଆସିଥିବା ନମ୍ବରମାନଙ୍କ ଏଇ ପ୍ରଶ୍ନ ଗୁଡ଼ିକୁ ସଂଗ୍ରହ କରାଯାଇ ଏହି ଭିଡ଼ିଓଟିରେ ଅଭ୍ୟାସ କରାଯାଉଛି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲା। ଦେଖ, ନମ୍ବର 19କୁ ଦେଖ। The next term of the series, ଏଇ ଯେଉଁ ସିରିଜଟି ଅଛି 4, 7, 11, 18, 29, ତାପରେ କ'ଣ ହେବ? ବୁଝିହେଲା ପିଲାଏ? ତୁମେମାନେ ଟିକେ ଚିନ୍ତା କର, ତାପରେ ଉତ୍ତରକୁ ଆମେ ଦେଖିପାରିବା। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଦେଖ, ଅପସନ୍ ହେଲା, ସଠିକ ଅପସନ୍ ହେଲା 1 ନମ୍ବର 49 ହେବ। କେମିତି ହେଉଛି ତୁମେ ଦେଖ, 4, 7, 11, 18, 29 ଆଉ 49। ତାହେଲେ 4 ଯୋଗ 7 ସମାନ 11କୁ ଗଲା, 7 ଯୋଗ 11 ସମାନ 18କୁ ଗଲା, ତାପରେ 18 ଯୋଗ 11 ସମାନ 29କୁ ଗଲା। ଠିକ୍ ସେହିପରି 18 ଯୋଗ 29 ସମାନ 49 ହେବ। ଏହିଭଳିଆ ପ୍ରଶ୍ନ ନବୋଦୟ ପରୀକ୍ଷାରେ ଆସିଥାଏ ପିଲାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 20କୁ ଦେଖ ପିଲାଏ। The decimal equivalent of, ଏଇ ଯେଉଁ ସମସ୍ୟାଟି ଦେଲା, ଏହାର ଡେସିମେଲଟି କ'ଣ ହେବ? ଦଶମିକ 7 ଯୋଗ 4 ବ୍ୟକ୍ତ 10 ଯୋଗ 9 ବ୍ୟକ୍ତ 100 ଯୋଗ 8 1000। ଏଇ ଯେଉଁ ଦେଲା, ଏହାର ଉତ୍ତରଟି କେଉଁଟି ହେବ? ଚିନ୍ତା କର ପିଲାଏ। ତାହେଲେ ପିଲାମାନେ, ଆମେ ଦେଖିବା ସଠିକ ଉତ୍ତରଟି କେଉଁଟି ହେବ ଆମେ ଦେଖିବା। ତାହେଲେ ସଠିକ ଉତ୍ତରଟି ଅପସନ୍ 2, 7.498। କେମିତି ହେଉଛି ଦେଖ, 7 ଯୋଗ 4 ବିଭକ୍ତକ 10। ବୁଝିହେଲା? 7 ଯୋଗ ଏଇ ଯେଉଁ ହେଲା ପିଲା, 4 ବିଭକ୍ତକ 10 ହେଲା 0.4, 9 ବିଭକ୍ତକ 100 ହେଲା 0.09, 8 ବିଭକ୍ତକ 1000 ହେଲା 0.008। ତାହେଲେ ଏଇ ତିନୋଟି ଯଦି ଯୋଗ ହେଇଯିବ, ଆଉ ପୂର୍ଣ୍ଣ ସଂଖ୍ୟା ଅଛି 7 ଅଛି। ଦେଖିଲ ପିଲାଏ, ଏହିପରି ଭାବରେ ତୁମେ ମୁଣ୍ଡ ଖଟାଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ଏଇ 7ଟି ହେଲା ପୂର୍ଣ୍ଣ ସଂଖ୍ୟା। ବୁଝିହେଲା?
4 ବିଭକ୍ତକ 10, 9 ବିଭକ୍ତକ 100, 8 ବିଭକ୍ତକ 1000। ବୁଝିହେଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିବା 21 ନମ୍ବରକୁ ଦେଖିବା। If the area of rectangular field with dimension 64 metre ଗୁଣନ 36 ମିଟର, ଗୋଟିଏ ଆୟତକ୍ଷେତ୍ର ତାର ଡାଇମେନସନ୍ ହେଲା ଏଇ, ଏରିଆ ହେଲା ଏତିକି, is equal to that of a square field, the side of in meter of the square field is କେତେ ହେବ? ଚିନ୍ତା କର ପିଲାଏ। ତାପରେ ଆମେ ସଠିକ ଉତ୍ତରକୁ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଏଇ ଯେଉଁ ଅଛି ତାର ଦୈର୍ଘ୍ୟ ପ୍ରସ୍ଥ, ସେହି ଅନୁସାରେ ଗୋଟିଏ ସ୍କୋୟାର ଫିଲ୍ଡ, ତାର ଏରିଆ ଅନୁସାରେ ଗୋଟିଏ ସ୍କୋୟାର ଫିଲ୍ଡ, ଗୋଟିଏ ବର୍ଗକ୍ଷେତ୍ରର ତାର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ପିଲାମାନେ ଆମେ ଦେଖିବା। ଉତ୍ତର ହେଲା 48। କେମିତି ହେଲା ଆମେ ଟିକେ ଦେଖିବା। Option 2, area of a rectangle, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 2304 ବର୍ଗ ମିଟର ହେଲା। ଠିକ୍ ତାପରେ ଏଇ 2304 ବର୍ଗ ମିଟରର ବର୍ଗମୂଳ ଆମେ ବାହାର କଲେ, ବର୍ଗମୂଳ ହେଲା 48। ବୁଝିହେଲା ପିଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। A contractor has to finish a work in 20 days and employs 30 men on the job. ଗୋଟିଏ ଠିକାଦାର ସେ 30 ଜଣ ଲୋକଙ୍କୁ ନେଇ ଗୋଟିଏ କାମକୁ ସେ 20 ଦିନରେ ଶେଷ କରୁଛି। If the work is to be finished in 15 days, ଯଦି 15 ଦିନରେ କାର୍ଯ୍ୟଟିକୁ ସାରିବାକୁ ପଡ଼ିବ, ତେବେ number of extra men to be employed is କେତେ ହେବ? ତାହେଲେ ପିଲାମାନେ ତୁମେମାନେ ଟିକେ ଚିନ୍ତା କର, କାମକୁ ଯଦି କମ୍ ଦିନରେ ସାରିବାକୁ ହେବ ତାହେଲେ ଶ୍ରମିକମାନଙ୍କୁ ବଢ଼ାଇବାକୁ ପଡ଼ିବ। ତାହେଲେ ଏଠାରେ କେତେ ଶ୍ରମିକ ହେଲେ 15 ଦିନରେ କାମ ଶେଷ ହେବ? ତୁମେମାନେ ଟିକେ ଚିନ୍ତା କରି କୁହ, ତାପରେ ଆମେ ଉତ୍ତରକୁ ଦେଖିବା। ପିଲାମାନେ, ଉତ୍ତରକୁ ଦେଖିବା ପୂର୍ବରୁ ତୁମେମାନେ ନିଜେ ନିଜେ ଟିକେ ଚିନ୍ତା କର ଆଉ ଖାତାରେ ନିଜେ ନିଜେ ଅଭ୍ୟାସ କର। ଏହାକୁ ହିଁ ମକ୍ ଟେଷ୍ଟ କୁହାଯାଏ। ତୁମେମାନେ ନିଜେ ନିଜେ ଜାଣିପାରିବ ତୁମେ କେତେ ପାଠ ଅଭ୍ୟାସ କରିଛ ବା ପାଠଟିକୁ ତୁମେ କେତେ ବୁଝିପାରିଛ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ସଠିକ ଉତ୍ତରଟି କ'ଣ ଆମେ ଦେଖିବା। ତାହେଲେ ଦେଖ ପିଲାଏ, ସଠିକ ଉତ୍ତରଟି ହେଉଛି ଅପସନ୍ 4। ବୁଝିହେଲା? କେମିତି ହେଲା ଆମେ ଦେଖିବା। ଦେଖ, 20 ଦିନ ଗୁଣନ 30 ମିନିଟ, 30 ଜଣ ମାନେ ଜଣେ ଯଦି କାମ କରିବ ସେ 600 ଦିନ କାମ କରିବ। ବୁଝିହେଲା?
20 ଜଣ 30 ଦିନ, 30 ଜଣ 20 ଦିନ କାମ କରୁଛନ୍ତି। ତାହେଲେ ଜଣେ ଯଦି କାମ କରିବ, ସେ 600 ଦିନ କାମ କଲେ ଯାଇ କାମଟି ସରିପାରିବ। 600 days work is to be completed in 15 ଦିନ। ତାହେଲେ 600 ବିଭକ୍ତ 15 ସମାନ 40 ମେନ୍, 40ଟି ଲୋକ ଦରକାର ହେଉଛି। 40 mens are required. At first there are 30 men. The number of the extra men employed to be is 10. ବୁଝିଗଲା ପିଲାଏ? ଦେଖ, 15 ଦିନରେ କାମ ସାରିବା ପାଇଁ 40 ଜଣ ଦରକାର ହେଉଛନ୍ତି। ତାହେଲେ ଯେହେତୁ ଆଗରୁ 30 ଜଣ କାମ କରିଛନ୍ତି, କାମ କରୁଛନ୍ତି, ଆଉ 10 ଜଣ ଦରକାର ହେବେ। ତାହେଲେ ଉତ୍ତରଟି ହେବ ଅପସନ୍ 4, 10। ଠିକ ଅଛି ପିଲାମାନେ, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। Different type of cloth are available at the following rate. ଗୋଟିଏ ଦୋକାନରେ ଚାରି ପ୍ରକାର କପଡ଼ା ବିକ୍ରି ହେଉଥିଲା। ଗୋଟିଏ କପଡ଼ାର 23 ମିଟରକୁ 460 ଟଙ୍କା, ଆଉ ଗୋଟିଏ 38 ମିଟରକୁ 912 ଟଙ୍କା, ଆଉ ଗୋଟିଏ 15 ମିଟରକୁ 375 ଟଙ୍କା, ଆଉ ଗୋଟିଏ 18 ମିଟରକୁ 396 ଟଙ୍କା। ତାହେଲେ ଏଇ ଚାରୋଟି ମଧ୍ୟରୁ କେଉଁଟି ଶସ୍ତା? The cheapest among the above is, କେଉଁଟି ଶସ୍ତା ହେବ ପିଲା, ଚିନ୍ତା କର। ଠିକ ଅଛି ପିଲାଏ, ତାହେଲେ ଆମେ ଉତ୍ତରକୁ ଦେଖିବା। ଦେଖ, ଉତ୍ତରଟି ହେଲା 1। ବୁଝିହେଲା? 1ରେ କ'ଣ ଅଛି ଆମେ ଦେଖିବା। 23 ମିଟରକୁ 460 ଟଙ୍କା, ଏଇଟା ହେଲା ଶସ୍ତା। ବୁଝିହେଲା? ଆମେ ଗୋଟିଏ ମିଟରକୁ କେତେ ପଡ଼ୁଛି ଆମେ ଜାଣିପାରିବା। ଏଠି 20 ଟଙ୍କା, ଏଠି 24 ଟଙ୍କା, ଏଠି 25, ଏଠି 22। ତାହେଲେ କେଉଁଟା ଶସ୍ତା ହେଲା ଆମେ ଜାଣିପାରିବା। ଠିକ ଅଛି ପିଲାଏ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 24 ନମ୍ବରକୁ ଦେଖ। The weight of a necklace is 25 gram 35 milligram. A bangle is 15 gram 5 milligram. ପିଲାମାନେ, ଗୋଟିଏ ହାରର ଓଜନ ହେଲା 25 ଗ୍ରାମ 35 ମିଲିଗ୍ରାମ, ଆଉ ଗୋଟିଏ ଚୁଡ଼ିର ଓଜନ 15 ଗ୍ରାମ 5 ମିଲିଗ୍ରାମ ଏବଂ ଗୋଟିଏ ରିଙ୍ଗର, ଗୋଟିଏ ମୁଦିର ଓଜନ 10 ଗ୍ରାମ 450 ମିଲିଗ୍ରାମ। ତାହେଲେ ସବୁ ଅଳଙ୍କାରର ଓଜନ କେତେ ହେବ? ସବୁକୁ ତୁମେ ମିଶାଇ ଦେବ। ବୁଝିହେଲା ପିଲାଏ? ତାହେଲେ ଆମେ ସଠିକ ଉତ୍ତରକୁ ଦେଖିବା। ଦେଖ, 1 ଗ୍ରାମକୁ ଆମେ ମିଲିଗ୍ରାମ କରିବେ। ପ୍ରଥମେ ଆମେ ମିଲିଗ୍ରାମ କରିବା। ଅପସନ୍ ହେଲା 50 ଗ୍ରାମ 49 ମିଲିଗ୍ରାମ ହେବ। ବୁଝିହେଲା ପିଲା? ପ୍ରଥମେ ଗ୍ରାମକୁ ମିଲିଗ୍ରାମ କରିବା। 1 ଗ୍ରାମ ସମାନ 1000 ମିଲିଗ୍ରାମ। ତାପରେ ସବୁକୁ ଆମେ ଏମିତି ମିଶାଇ ଦେବା। ବୁଝିହେଲା? ତାହେଲେ ପିଲାମାନେ, ଆମେ ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାମାନେ, the HCF of 360, 108 and 252 is. HCF, highest common factor, ଗସାଗୁ। ଏଇ ତିନୋଟି ସଂଖ୍ୟାର ଗସାଗୁ କେତେ ହେବ? ଦେଖ, ତୁମେମାନେ ଚିନ୍ତା କର।
ତାହେଲେ ଆମେ ଉତ୍ତରକୁ ଦେଖିବା। ଗସାଗୁ 36 ହେବ। ଦେଖ ଆମେ କେମିତି ସମାଧାନ କରାଯାଇଛି। HCF ଯଦି ଆମେ ବାହାର କରିବାକୁ ପଡ଼ିବ, we have to divide all the given number by one number. After this, we have to multiply all the dividend number so that we get the highest common factor. ଦେଖ ପିଲା, 360, 108, 252। ଦେଖ, 12ରେ ହରଣ କଲେ, ତାପରେ 3ରେ ହରଣ କଲେ, କେମିତି ଗସାଗୁ ବାହାରିଲା ଦେଖିଲେ। ଠିକ ଅଛି ପିଲାଏ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 26 ନମ୍ବରକୁ ଦେଖ। The sum of two number is, ଦୁଇଟି ସଂଖ୍ୟାର ଯୋଗଫଳ ହେଲା ଏଇଟା, ଏଇ ସଂଖ୍ୟାଟି 1,25,600। If the one number is 14,400 କମ୍ ଗୋଟିଏ, if the one number is 14,400 less than the other number, what is the smaller number? ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା ଦେଲା, ସେଥିରୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 14,400 କମ୍, ତାହେଲେ ଅନ୍ୟ ସଂଖ୍ୟାଟି, ସେଇ ସାନ ସଂଖ୍ୟାଟି କେତେ? ପିଲାମାନେ, ତୁମେମାନେ ଚିନ୍ତା କର। ତାହେଲେ ଆମେ ଉତ୍ତରକୁ ଦେଖିବା। ଉତ୍ତର ହେଲା ଅପସନ୍ 3, 55,600। କେମିତି ହେଲା ଦେଖ। ଲେଟ୍ ଦ ସ୍ମଲର, ସାନ ସଂଖ୍ୟାଟି and the bigger number, ସାନ ସଂଖ୍ୟା ଦୁଇ ନମ୍ବରର ଯୋଗଫଳ ହେଲା, କେମିତି ବାହାର କରାଯାଇଛି ଦେଖ। ବୁଝିହେଲା? ଦେଖ, x ଯୋଗ ଏଇଟା ଗୋଟେ ନମ୍ବର ହେଲା, ତାହେଲେ x ଯୋଗ ଏଇଟା ଗୋଟିଏ ଆଉ x ମିଶିକିରି ହେଲା 2x ଯୋଗ ଏତିକି ସମାନ, ତାହେଲେ 2x ଏହାଠୁ ବିୟୋଗ ହେଇଗଲା। ଆମେ ଏତିକିକୁ ଦେଖିଲେ ମଧ୍ୟ ଆମେ ଜାଣିପାରିବା। ବୁଝିହେଲା? ଆମେ ଏତିକି ଦେଖିଲେ ମଧ୍ୟ ଆମେ ଜାଣିପାରିବା। ବୁଝିହେଲା ପିଲା? ପ୍ରଥମେ ଏତିକି ବିୟୋଗ କରିଦେବା, ତାପରେ 2ରେ ହରଣ କରିଦେବା। ବୁଝିହେଲା ପିଲା? ଠିକ ଅଛି ପିଲାମାନେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ, ପ୍ରଶ୍ନ ଗୁଡ଼ାକୁ ନୋଟ୍ କରି ରଖିବ, ଉତ୍ତର କେମିତି ବାହାର କରାଯାଉଛି ଦେଖିବ। ଏହି ପ୍ରଶ୍ନ ଗୁଡ଼ିକ ପୂର୍ବବର୍ତ୍ତୀ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ଆସିଥିବା ନମ୍ବର ଗୁଡ଼ାକୁ ସଂଗ୍ରହ କରାଯାଇ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ପିଲାମାନେ, ଆଗକୁ ଏମିତି ଆହୁରି ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରାହେବ ଏବଂ ଅପଲୋଡ଼ କରାହେବ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି।
ପିଲାମାନେ, ପରେ ପୁଣି ଆଗକୁ ପଢ଼ିବା।